ବର୍ଷ ବର୍ଷ ଧରି ବିଦ୍ୟୁତରୁ ବଞ୍ଚିତ ରହିଥିବା ଘସିପୁରା ବ୍ଲକ ନଟିଆ ଗ୍ରାମବାସୀ ନିଜ ପ୍ରୟାସରେ ବାଉଁଶ ଖୁଣ୍ଟି ପୋତି ବିଦ୍ୟୁତ୍ ନେବାକୁ ପ୍ରୟାସ କରୁଥିବା ବେଳେ ବିଦ୍ୟୁତ୍ ବିଭାଗ, ବନ ବିଭାଗ ଓ ପୋଲିସ ପହଞ୍ଚି ଏହାକୁ ବିରୋଧ କରିବାରୁ ପରିସ୍ଥିତି ସଙ୍ଗୀନ ହୋଇଥିଲା। ପ୍ରତିବାଦରେ ଶତାଧିକ ନଟିଆ ଗ୍ରାମବାସୀଙ୍କ ପକ୍ଷରୁ ଶୁକ୍ରବାର ଘସିପୁରା ଥାନା ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ତହସିଲଦାର ଓ ବିଦ୍ୟୁତ୍ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘସିପୁରା ବ୍ଲକ ନଟିଆ ଗାଁରେ ବିଦ୍ୟୁତ୍ ସେବା ଅପହଞ୍ଚ ଥିବାବେଳେ ପ୍ରଶାସନିକ ସ୍ତରରେ ଅନେକ ଥର ଅଭିଯୋଗ ପରେ ମଧ୍ୟ ସେମାନେ କୌଣସି ସୁଫଳ ପାଇନାହାନ୍ତି। ଫଳରେ ବାଧ୍ୟ ହୋଇ ନିଜେ ନିଜେ ଅର୍ଥ ଆଦାୟ କରି ବାଉଁଶ ଖୁଣ୍ଟି ପୋତି ଗାଁକୁ ବିଦ୍ୟୁତ୍ ଦେବାକୁ ପ୍ରୟାସ କରିଥିଲେ। ହେଲେ ଏହାକୁ ବିଦ୍ୟୁତ୍ ବିଭାଗ ବିରୋଧ କରିବା ପରେ ଗାଁର କିଛି ଯୁବକଙ୍କୁ ଆଲୋଚନା ପାଇଁ ଥାନାକୁ ଡକାଯାଇଥିଲା। ଘଟଣାକୁ କେନ୍ଦ୍ର କରି ଗାଁର ଶତାଧିକ ଗ୍ରାମବାସୀ ଏକତ୍ରିତ ଭାବେ ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ବିଦ୍ୟୁତ୍ ବିଭାଗ ଅଧିକାରୀ ଓ ଘସିପୁରା ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏମିତି ଅବସ୍ଥା ଆଜ୍ଞା?
ନଟିଆ ଭିଲେଜର ଯେଉଁ ଗାଁମାନେ ଆସିଥିଲେ ଲୋକମାନେ, ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତାର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତାର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ ଏଇଟା ଫଣ୍ଡ ଆଲୋକେଟ୍ ହେଲେ ଆମେ ସେଠି କାମ ଷ୍ଟାର୍ଟ କରିପାରିବା।
କେତେ ଦିନ ଭିତରେ ଲାଇନ୍ ଲାଗିବ?
ସେ ଜିନିଷଟା ସାର୍, ଆମେ ଫଣ୍ଡ ଆଲୋକେଟ୍ ହେଲା ପରେ ହିଁ ଆମେ କହିପାରିବୁ।
ନା, ସେମାନେ ଆଜ୍ଞା ବର୍ଷ ବର୍ଷ ଧରିକି କରେଣ୍ଟ ପାଉନାହାନ୍ତି। ନିଜେ ଯେତେବେଳେ ବାଉଁଶ ପକେଇ ଯଦି କରେଣ୍ଟ ନେଉଛନ୍ତି, ତାଙ୍କୁ ପୋଲିସ ଡାକି ଭୟ ଦେଖେଇବେ, ଧମକେଇବେ?
ଆଜ୍ଞା, ବାଉଁଶରେ ଯେଉଁ ଇଲେକ୍ଟ୍ରିସିଟି ନେବା ସେଇଟା ରୁଲ୍ସରେ ଆସୁନି। ସେଇଟା ବହୁତ ଅନସେଫ୍ କଣ୍ଡିସନ୍ ରହୁଛି। ଇଲେକ୍ଟ୍ରିସିଟି କରେଣ୍ଟ ଇଲେକ୍ଟ୍ରିଫିକେସନ୍ ହେଇପାରେ, ଯେହେତୁ ସେଇଟା ଗୋଟେ ଫରେଷ୍ଟ ଏରିଆ ବି, ଏଲିଫ୍ୟାଣ୍ଟ ବି ମୁଭମେଣ୍ଟ ଏରିଆ ବି, ତ ସେଇଟା ଆମେ ଆଲାଉ କରିବୁନି। ସେଇଟା ଆମ
79 ବର୍ଷ ହେଲାଣି ସ୍ୱାଧୀନତା, ସେମାନେ ଲାଇନ୍ ପାଉନାହାନ୍ତି। ଏ ନିଜେ ଚେଷ୍ଟା କଲେ, ଆପଣମାନେ ଆଗରୁ କାହିଁ କରୁନଥିଲେ? ସେଟା ବାରମ୍ବାର ମାନେ ଦୀର୍ଘ ବର୍ଷ ଧରି ଆପଣମାନଙ୍କୁ ଦାବିପତ୍ର ଦେଇ ଆସୁଛନ୍ତି।
ଆଜ୍ଞା, ସେଇଟା ଆମର ଏଇଟା ଗୋଟେ ତାଙ୍କର ଇଲେକ୍ଟ୍ରିଫାଏଡ୍ ଅଲରେଡ଼ି ସୋଲାରରେ ହେଇଥିଲା 2019ରେ ଏନି ଆଉ, ବଟ୍ ସେତେବେଳେ କ'ଣ କାହିଁକି କନଭେନ୍ସନାଲ ୱେରେ ଦିଆହେଲାନି, ସେଇଟା ଜଣା ନାହିଁ। ବଟ୍ ଆମେ ଏବେ ଯେଉଁ ସାଇଟ୍ ଭିଜିଟ୍ କରିଥିଲୁ, ସେଠି ରୋଡ଼ କନଷ୍ଟ୍ରକ୍ସନ୍ ହେଲେ ଆଉ କନଭେନ୍ସନାଲ ଇଲେକ୍ଟ୍ରିସିଟି ଯାଇପାରିବ। ସବଜେକ୍ଟ ଟୁ ଆମ ଫଣ୍ଡ ଆଲୋକେଟ୍ ହେଲା, ଆମେ କାମ ଷ୍ଟାର୍ଟ କରିବୁ।
ଠିକ୍ ଅଛି।
ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।